ଭାରତରେ ତ ବର୍ଷ ସାରା ଖରା ରହିଥାଏ, କିନ୍ତୁ କାହିଁକି କେଜାଣି ଭାରତୀୟମାନଙ୍କର 70% ଲୋକଙ୍କ ଠାରେ ଭିଟାମିନ୍ ଡିର ଅଭାବ ଦେଖାଯାଏ। ସେଥିପାଇଁ ବାରମ୍ବାର ମେଡ଼ିସିନର ସାହାରା ନେବା ପାଇଁ ଆମକୁ ଦରକାର ପଡ଼ିଥାଏ। କିନ୍ତୁ ଆମେ ଜାଣିବା ଯେ କେମିତି, କ'ଣ ପାଇଁ ଓ କେଉଁ ସବୁ ଲକ୍ଷଣ ଅଛି ଭିଟାମିନ୍ ଡିର କମି ଦେଖାଯିବା କାରଣରୁ। ଭିଟାମିନ୍ ଡିର କମି ହେଲେ ଆମେ କେମିତି ଜାଣିପାରିବା? ଭିଟାମିନ୍ ଡିର କମି କାରଣରୁ ଆମର depression, hair fall, low immunity, back pain ଏବଂ ଆର୍ଥରାଇଟିସ୍ ଭଳି ବହୁତ ରୋଗ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ବହୁତ ଲୋକ ଭାବନ୍ତି, ଯେମିତି ହେଲେ ଆମକୁ ତ ଖରା ମିଳିଯାଉଛି, ତ ଭିଟାମିନ୍ ଡିର କମି ଆମକୁ କେମିତି ହେବ? ତ ଏଇଟା ହିଁ ଲୋକମାନେ ସମସ୍ତେ ଗଡ଼ବଡ଼ କରନ୍ତି। କିଛି ବି ଡାଉଟ୍ ନାହିଁ ଯେ ଆମକୁ ଭିଟାମିନ୍ ଡି ମିଳୁଛି, କିନ୍ତୁ ସେମିତି ନୁହେଁ। ଭିଟାମିନ୍ ଡି କୁ ଅବଜର୍ଭ କରିବାର ତିନୋଟି ସହଜ ଉପାୟ ମୁଁ କହିବି। ତା ଫଳରେ ଭିଟାମିନ୍ ଡେଫିସିଏନ୍ସି ତ ଆମର ପୁରା ହେବ, ତା ସଙ୍ଗେ ସଙ୍ଗେ ଆମର ବ୍ରେନ୍ ପାୱାର ବଢ଼ିବ, ଆଖିର ରୋଶନୀ ବଢ଼ିବ, ଆମର ସବୁ ପ୍ରୋବ୍ଲେମ ବା ସବୁ ପ୍ରକାରର ରୋଗ ଭଲ ହେଇଯିବ ଓ ତା ସହିତ ଆପଣ ଖୁସି ମଧ୍ୟ ହେବେ ଆଉ ଆମ ସ୍କିନ୍ ମଧ୍ୟ ବହୁତ ଗ୍ଲୋ କରିବ। ତେଣୁ ଛାଡ଼ନ୍ତୁ ସବୁ ମେଡିସିନ ଖାଇବା ଏବଂ ନ୍ୟାଚୁରାଲ ତରିକା ଦ୍ୱାରା କେମିତି ଆମେ ଆମର ଭିଟାମିନ୍ ଡି କୁ ପୁରା କରିପାରିବା, ସେ ସବୁ ତରିକା ବିଷୟରେ ଚାଲନ୍ତୁ ଜାଣିବା। ସେଥିପାଇଁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଜାଣନ୍ତୁ କେମିତି ଆମେ ଆମ ଭିଟାମିନ୍ ଡି ପାଇପାରିବା। ତ ତା ପୂର୍ବରୁ ଯଦି ଏ ଭିଡ଼ିଓଟି ଆପଣଙ୍କ କିଛି ବି ମତଲବର ଥାଏ, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ବହୁତ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକି ନା ଆପରେ ନେକ୍ସଟ ମୁଁ ଯେଉଁ ସବୁ ଭିଡ଼ିଓ ବନେଇବି, ତାହା ଫାଷ୍ଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ଚାଲନ୍ତୁ ଆମେ ଆଜି ଜାଣିନେବା ଆମେ ଆମ ଭିଟାମିନ୍ ଡି ର କମିକୁ କେମିତି ନ୍ୟାଚୁରାଲ ତରିକାରେ ପୂରା କରିପାରିବା। ଏହି କଥାଟି ସିଓର ମନେ ରଖନ୍ତୁ ଯେ ସୂର୍ଯ୍ୟ କିରଣ ଠାରୁ କୌଣସି ବଡ଼ ନ୍ୟୁଟ୍ରିଏଣ୍ଟ ଦୁନିଆରେ ହିଁ ନାହିଁ। କୋଉଠି ନା କୋଉଠି ଆମେ ଯେଉଁ ସବୁ ଏନର୍ଜି ଫିଲ୍ କରୁଛେ, ତାହା ସବୁ କେଉଁଠି ନା କେଉଁଠି ସୂର୍ଯ୍ୟ କିରଣରୁ ହିଁ ଆମେ ପାଉଛେ, ଡାଇରେକ୍ଟ ଭାବରେ ହେଉ କିମ୍ବା ଇନଡାଇରେକ୍ଟ ଭାବରେ ହେଉ। ଭାରତରେ ସବୁବେଳେ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟକୁ ତ ଦେବତା ବୋଲି ମନାଯାଏ, କିନ୍ତୁ ପୃଥିବୀ ସାରା ସନ୍ ହିଲିଂ ପପୁଲାର ହେଉଛି। ସୂର୍ଯ୍ୟ କିରଣରୁ ଆମେ କୌଣସି ବି ରୋଗକୁ ଭଲ କରିପାରିବା, ତ ଭିଟାମିନ୍ ଡି ତ କ'ଣ? ବଟ୍ ଆଜିର ଜେନେରେସନ୍ ଧୀରେ ଧୀରେ ଖରାଠୁ ବହୁତ ଦୂରକୁ ଯାଉଛନ୍ତି, କାହିଁକି ନା ବହୁତ ଲୋକ ଭାବନ୍ତି ଯେ ଆମେ ଖରାକୁ ଗଲେ କଳା ପଡ଼ିଯିବା, ଆମର ରାସେସ୍ ହେଇଯିବ, ଆମର ସନ୍ ଟ୍ୟାନ୍ ହେଇଯିବ, ଆମକୁ କିଛି ସ୍କିନ୍ ପ୍ରୋବ୍ଲେମ୍ ହେବ ବା କ୍ୟାନ୍ସର ଭଳି ବହୁତ କିଛି ମାରାତ୍ମକ ରୋଗ ମଧ୍ୟ ହେଇପାରିବ। ଏଇ ସବୁର ସଲ୍ୟୁସନ୍ ଆସନ୍ତୁ ଜାଣିବା। ସୂର୍ଯ୍ୟ କିରଣ ଆମ ବଡିକୁ ବହୁତ ମାତ୍ରାରେ ଡିଟକ୍ସି କରିଥାଏ। ଯଦି ଆମେ ଠିକ୍ ଟାଇମରେ ନ କରି ଭୁଲ ଟାଇମରେ କରିବା, ତାହେଲେ ଆମକୁ ତାର ବିପରୀତ ଫଳ ମିଳିବ। ସେଥିପାଇଁ ଆସନ୍ତୁ ଜାଣିବା ତାର ପ୍ରପର ଟାଇମିଂ କ'ଣ, କେତେବେଳେ ଆମେ ସୂର୍ଯ୍ୟ କିରଣକୁ ଗ୍ରହଣ କରିପାରିବା। ତ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ହେଉଛି ସବୁଠୁ ବେଷ୍ଟ ଟାଇମିଂ। ହଁ, ଯେଉଁମାନେ ସୂର୍ଯ୍ୟକିରଣକୁ ଗଲେ ସେମାନଙ୍କର ମୁଣ୍ଡ ପେନ୍ ହେଉଛି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଯଦି ସେମାନେ ସୂର୍ଯ୍ୟ କିରଣକୁ ଯିବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ପିଇ ନେବେ, ଦେନ୍ ତାଙ୍କର ମୁଣ୍ଡ ପେନ୍ ହେବ ନାହିଁ, ସେମାନଙ୍କର ରାସେସ୍ ହେବ ନାହିଁ ଏବଂ ସନ୍ ଟ୍ୟାନ୍ ମଧ୍ୟ ହେବ ନାହିଁ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ କିରଣକୁ ଗଲେ ବହୁତ ହି କମ୍ କପଡ଼ା ପିନ୍ଧନ୍ତୁ, ନହେଲେ ନାହିଁ ଆପଣ କଟନ୍ ବାଲା ଡ୍ରେସ୍, ହ୍ୱାଇଟ୍ କଲର୍ର ବହୁତ ପତଳା ବାଲା ଡ୍ରେସ୍ ପିନ୍ଧିପାରିବେ। ତାହେଲେ ଯାଇ ଆପଣ ସୂର୍ଯ୍ୟର ଠିକ୍ କିରଣ ପାଇପାରିବେ। ହଁ, ମନେ ରଖିବେ ଯେ ସୂର୍ଯ୍ୟ କିରଣ ଯେମିତି ଆପଣଙ୍କ ନାଭି ଉପରେ ପଡ଼ିବ ଏବଂ ଆପଣଙ୍କ ବ୍ୟାକ୍ ସାଇଡ଼ରେ ପଡ଼ିବ। 5 ମିନିଟ୍ ଆପଣଙ୍କ ନାଭି ଉପରେ ପକେଇବେ ଏବଂ 5 ମିନିଟ୍ ଆପଣଙ୍କ ବ୍ୟାକ୍ ସାଇଡ଼ରେ ପକେଇବା ନିହାତି ଜରୁରୀ। ତାହେଲେ ଯାଇ ଆପଣ ଭିଟାମିନ୍ ଡି ପ୍ରପର ଭାବରେ ପାଇପାରିବେ। ଯଦି ଆପଣ ଗୋଟେ ସପ୍ତାହରେ 2 ଦିନ ସୂର୍ଯ୍ୟ କିରଣରେ ବସିବେ, ଯେମିତି 15ରୁ 20 ମିନିଟ୍, ତାହେଲେ ଆପଣଙ୍କର ଯେ ସବୁ ପ୍ରକାର ମାରାତ୍ମକ ରୋଗ ମଧ୍ୟ ଭଲ ହୋଇଯିବ। କିନ୍ତୁ ଯଦି ଆପଣ ସେମିତି କରିପାରୁନାହାନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ସନ୍ ଚାର୍ଜ ବାଲା ୱାଟର ମଧ୍ୟ ପିଇପାରିବେ। ସନ୍ ଚାର୍ଜ ୱାଟର କେମିତି କରିବେ, ମୁଁ ଆପଣଙ୍କୁ ଚାଲନ୍ତୁ କହିଦେଉଛି। ଗୋଟେ ବୋଟଲରେ, ସେ ବୋଟଲ ପ୍ଲାଷ୍ଟିକରେ ନ ହେଇଥିବା ଦରକାର, କୌଣସି କାଚ ପାତ୍ର ହେଲେ ବହୁତ ଭଲ, ନହେଲେ ନାହିଁ ମାଟି ପାତ୍ର ହେଲେ ମଧ୍ୟ ଭଲ। ତ ଆପଣ ସେଥିରେ 3ରୁ 4 ଲିଟର ପାଣି ନେବେ। ପାଣି ଭରିକି ତାକୁ ସୂର୍ଯ୍ୟକିରଣ, ଡାଇରେକ୍ଟ ସନଲାଇଟ୍, ଯେଠି ସୂର୍ଯ୍ୟକିରଣ ଡାଇରେକ୍ଟ ଭାବରେ ପଡ଼ୁଥିବ, ସେଠି ନେଇକି ରଖିବେ 5ରୁ 6 ଘଣ୍ଟା ସିଓର ଭାବରେ। ତ ସେ ପାଣିକୁ ଯଦି ଆଣି ଆପଣ ରାତିରେ ପିଇବେ, ଦିନ ସାରା ୟୁଜ୍ କରିପାରିବେ, ତାହେଲେ ଆପଣଙ୍କର ସନ୍ ଚାର୍ଜ ୱାଟର ଆପଣଙ୍କର କାମ ଦେଖେଇବ। ଯଦି ସେହି ପାଣିକୁ ଆପଣ ସପ୍ତାହରେ ଆଟଲିଷ୍ଟ ଥରେ ବି ପିଇବେ, ତାହେଲେ ଆପଣଙ୍କୁ ବହୁତ ଏନର୍ଜେଟିକ୍ ଫିଲ୍ ହେବ ଏବଂ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଆପଣଙ୍କର ହେୟାର ଫଲ୍ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହେଇଯିବ। ଆପଣଙ୍କର କିଛି ବି କେବେ ବି ହେୟାର ଫଲ୍ ହେବ ନାହିଁ। ଆପଣଙ୍କ ଚୁଟି ଯଦି ପାଚି ଯାଉଛି, ବହୁତ ମାତ୍ରାରେ ଝଡ଼ି ଯାଉଛି, ସେସବୁ ମଧ୍ୟ ଭଲ ହେବ। ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କ ବଡି ଡିଟକ୍ସ ହେବ। ଯାହା ବି ଆମର ପ୍ରୋବ୍ଲେମ୍ ଅଛି, ସେଇ ସବୁ ପ୍ରୋବ୍ଲେମ୍ ସିଓର ଦୂର ହେଇଯିବ। ସେଥିପାଇଁ ସପ୍ତାହରେ ଚେଷ୍ଟା କରନ୍ତୁ ଆଟଲିଷ୍ଟ ସନ୍ ଚାର୍ଜ ପାଣି ଥରେ ମାତ୍ର ପିଇବା ପାଇଁ। ଆଉ ମୁଁ ଆପଣଙ୍କୁ ତିନୋଟି ଖାଦ୍ୟ ଏମିତି କହିବି, ଯେଉଁଥିରେ ଭରପୁର ମାତ୍ରାରେ ଭିଟାମିନ୍ ଡି ଅଛି ଏବଂ ସେଇ ଖାଦ୍ୟକୁ ଆମେ ଯଦି ଖାଇବା, ତାହେଲେ ଆମର ଭିଟାମିନ୍ ଡିର କମି ସମ୍ପୂର୍ଣ୍ଣ ମାତ୍ରାରେ ଖତମ ହୋଇଯିବ। ତ ଫାଷ୍ଟ ହେଉଛି ଦେଶୀ ଗାଈର କ୍ଷୀର। ମନେ ରଖିବେ, ଜର୍ସି ଗାଈ ନୁହଁ, ଦେଶୀ ଗାଈର କ୍ଷୀର ଭିଟାମିନ୍ ଡି ଭରପୁର ମାତ୍ରାରେ ରହିଥାଏ। ଓ ଦେଶୀ ଗାଈର କ୍ଷୀରରୁ ମିଳୁଥିବା ଘିଅ, ଯେଉଁଟା ଦେଶୀ ଗାଈର କ୍ଷୀରରୁ ମିଳୁଥିବା ଘିଅ, ସେଥିରେ ମଧ୍ୟ ଭରପୁର ମାତ୍ରାରେ ଭିଟାମିନ୍ ଡି ଥାଏ। ଯଦି ଆପଣ ପାଉନାହାନ୍ତି, ତାହେଲେ ଦେଶୀ ଘିଅ ସିଓର ଟ୍ରାଏ କରନ୍ତୁ। ସେ ଜର୍ସି ଗାଈର ହେଉ କିମ୍ବା ଦେଶୀ ଗାଈର, କିନ୍ତୁ ଦେଶୀ ଘିଅ। ମାର୍କେଟରୁ ମିଳୁଥିବା ଯେଉଁ କିଣା ପ୍ୟାକେଟ୍ ବାଲା ଘିଅ, ସେଗୁଡ଼ା ୟୁଜ୍ ନ କରି ଦେଶୀ ଘିଅକୁ ୟୁଜ୍ କରନ୍ତୁ। ଥାର୍ଡ ହେଉଛି ମସରୁମ୍ ବା ଛତୁ। ଏହି ତିନୋଟି ଖାଦ୍ୟରେ ଭରପୁର ମାତ୍ରାରେ ଭିଟାମିନ୍ ଡି ରହିଛି। ତ ଏହି ସବୁ ଖାଦ୍ୟକୁ ଆପଣ ଯଦି ଖାଇବେ, ତାହେଲେ ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ପୁରା ହୋଇଯିବ, ଆପଣ ବହୁତ ସାରା ରୋଗରୁ ଛୁଟକାରା ପାଇଯିବେ। ତ ଟ୍ରାଏ କରନ୍ତୁ ସିଓର, ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରନ୍ତୁ, ସବୁବେଳେ ହେଲ୍ଦି ରୁହନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହିଲି, ଧନ୍ୟବାଦ।